Hello students, welcome to SS Education. ତ ଆଜିର ଏହି ଭିଡ଼ିଓଟିରେ ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ସାମାଜିକ ଶୃଙ୍ଖଳା ପାଠଟି ପଢ଼ିବା। ଓକେ, ତ ଦେଖନ୍ତୁ, ସାମାଜିକ ଶୃଙ୍ଖଳା ମାନେ ଆମେ ପ୍ରଥମେ କ'ଣ ବୁଝିବାକୁ ପଡ଼ିବ। ତ ସମାଜ ମାନେ କ'ଣ? ଆମେ ଯେଉଁଠି ବସବାସ କରୁଛନ୍ତି ତାହାକୁ ନେଇ କ'ଣ ଗଠିତ? ସମାଜ ଗଠିତ ହେଲା। ଆମେ ଯେଉଁଠି ରହୁଛନ୍ତି, ଏହାର ଆଖପାଖ ଅଞ୍ଚଳ, ସାହି ପଡ଼ୋଶୀ ଲୋକ, ଏମାନଙ୍କ ସମସ୍ତଙ୍କୁ ନେଇ କ'ଣ ଗୋଟିଏ ସମାଜ ଗଠନ। ତ ଶୃଙ୍ଖଳା ମାନେ କ'ଣ? ବିଶୃଙ୍ଖଳା ନ କରିବାକୁ ଶୃଙ୍ଖଳା କୁହାଯାଏ। ଭଲ ଭାବରେ ଚଳିବାକୁ ଶୃଙ୍ଖଳା କୁହାଯାଏ। ମନ୍ଦ କାମ ନ କରିବାକୁ କିମ୍ବା ଖରାପ କାମ ନ କରିବାକୁ ଶୃଙ୍ଖଳା କୁହାଯାଏ। ତ ଆମେ ଗୋଟିଏ ସମାଜରେ କିଭଳି ଭଲ କାମ କରି ଶୃଙ୍ଖଳାରେ ରହିବା, ସେଇଟା ବୁଝିବା ପାଇଁ ଆମେ ଏଇ ପାଠଟିକୁ ଆଜି ପଢ଼ିବା। ତ ପ୍ରଥମେ କ'ଣ ଲେଖା ହୋଇଛି ଦେଖ, ଗାଁ ମଝିରେ ମୋହନ ବାବୁଙ୍କ ଘର। ତ ମୋହନ ବାବୁଙ୍କ ଗାଁ ମଝିରେ ଘର ଏବଂ ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ ହେଲା। ତ ମୋହନ ବାବୁଙ୍କର ଦୁଇଟି ସନ୍ତାନ ଅଛନ୍ତି, ଜଣଙ୍କ ନାଁ ମିକି ଆଉ ଜଣଙ୍କ ନାଁ ମିଟୁ। ତ ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ ଏବଂ ମିକି ସପ୍ତମ ଶ୍ରେଣୀରେ। ତ ଦେଖିଥିବ, ଦୁଇ ଜଣ ଯାକ ସାନ ସାନ ପାଠ ପଢ଼ୁଛନ୍ତି ଏବଂ ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର ହେଲା। ଆମେ ଏହାକୁ କ'ଣ କହିବା? ଛୋଟ ପରିବାର କହିବା। କାରଣ ଦେଖନ୍ତୁ, ମୋହନ ବାବୁ ଏବଂ ତାଙ୍କର ଦୁଇଟି ପୁଅ ଝିଅ ମିଟୁ ଓ ମିକି, ମାତ୍ର ତିନି ଜଣ। ଏହାକୁ ଆମେ କ'ଣ ବଡ଼ ପରିବାର କହିବା କି? ଗୋଟେ ଛୋଟ ପରିବାର। ତାପରେ କ'ଣ କହିଲା ଦେଖ, ମୋହନ ବାବୁଙ୍କ ଗୀତ ଶୁଣିବାରେ ଭାରି ସଉକ। ତେଣୁ ସେ ସକାଳୁ ଉଠି ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି ହେଲା। ତ ତେଣୁ ସେ ସବୁଦିନ କ'ଣ କରନ୍ତି? ସକାଳୁ ସକାଳୁ ଉଠି ଅଫିସରୁ ଫେରିଲା ବେଳେ କ'ଣ, ସକାଳୁ ଉଠିଲା ବେଳେ କିମ୍ବା ଅଫିସରୁ ଆସିଲା ପରେ ହେଲା, ଟେପ୍ରେ ଅଧିକ ଶବ୍ଦ କରି କ'ଣ କରନ୍ତି? ଗୀତ ଶୁଣନ୍ତି ହେଲା। ଗୀତ ଅଧିକ ଶବ୍ଦ କରି ଶୁଣନ୍ତି। ତ ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢ଼ିପାରନ୍ତି ନାହିଁ। ତ ଯଦି ତୁମ ଘରେ କିଏ ଏମିତି ଅଧିକ ଜୋରରେ ଗୀତ ଶୁଣିବ, ତ ତୁମେମାନେ କ'ଣ ପଢ଼ିପାରିବ କି? ପଢ଼ିପାରିବନି। ସେ ଗୀତ ଆଡ଼େ ଏକା ମନ ଯିବ। ତ ସେଥିପାଇଁ ସେ ତାଙ୍କ ଘରେ, କାହାର, ମୋହନ ବାବୁଙ୍କ ଘରେ ତାଙ୍କ ପୁଅ ଝିଅମାନେ ଭଲ ଭାବରେ ପଢ଼ିପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ ହେଲା। ତ ଗାଁ ମଝିରେ ତାଙ୍କ ଘରଟା ହୋଇଥିବାରୁ ତାଙ୍କର ଆଖପାଖ ପଡ଼ୋଶୀ ଘରର ମଧ୍ୟ ପିଲାମାନେ କିଛି ପଢ଼ିପାରନ୍ତି ନାହିଁ। ତ ସେମାନେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ତ ଯଦି ସେମାନେ ସକାଳେ କିଛି ପଢ଼ିବେନି କିମ୍ବା ସନ୍ଧ୍ୟାରେ କିଛି ପଢ଼ିବେନି, ତ ସେମାନେ କ'ଣ କରିବେ? ଖେଳିବାକୁ ବାଧ୍ୟ ହେବେ। ତ ଏବଂ ଆହୁରି କ'ଣ କହିଛି ଦେଖ, ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ତ ଯଦି ବୁଢ଼ୀମା ଲୋକ ତ ଜାଣିଥିବ, ବୁଢ଼ୀ ଲୋକ, ତାଙ୍କୁ ନିଦ ଆସିବ। କିନ୍ତୁ ଆଙ୍କେ ଯଦି ରେଡ଼ିଓରେ ଅଧିକ ଶବ୍ଦ କରି ଗୀତ ଶୁଣିବେ, ତ କ'ଣ ତାଙ୍କୁ ନିଦ ହେବ କି? ହେବନି ନା। ତ ସେଥିପାଇଁ କ'ଣ କହିଛି? ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। ଆଉ କ'ଣ, ଜେଜେମା ମଧ୍ୟ ତାଙ୍କର ପୁରାଣ ବି ପଢ଼ିପାରନ୍ତି ନାହିଁ। ଯଦି ପୁରାଣ ପଢ଼ିବେ ତ ଗୀତ ଆବାଜ ଶୁଭାଯିବ। ଗୀତ ଆବାଜ ଶୁଭାଗଲେ କ'ଣ ସେ ପୁରାଣ ପଢ଼ିପାରିବେ କି? ଗୀତ ଆଡ଼େ ତାଙ୍କର ବି ମନ ଚାଲିଯିବ ହେଲା। ତାପରେ କ'ଣ କହିଛି? କିଛି ଦିନ ପରେ ଦେଖାଗଲା ମୋହନ ବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। ତ ଯଦି ପାଠ ପଢ଼ିବେନି, ପରୀକ୍ଷାରେ କ'ଣ ହେବ? ଭଲ କରିବେ କି? କରିବେନି। ପାଠ କ'ଣ ପାଇଁ ପଢ଼ିଲେନି ଏମାନେ? କି ଏମାନଙ୍କ ଘରେ କ'ଣ ରେଡ଼ିଓରେ ଅଧିକ ଶବ୍ଦ କରି ଗୀତ ବାଜୁଥିଲା। ତ ସେମାନେ ପଢ଼ିବାର ନାହିଁ। ନ ପଢ଼ିବାରୁ କିଛି ଦିନ ପରେ କ'ଣ ଦେଖାଗଲା ଯେ ପିଲାମାନେ ତାଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ କ'ଣ କରୁଛନ୍ତି? ଭଲ ମାର୍କ ଆଣିଲେନି। କହିଲେ ଦେଖି, ଏହିସବୁ ଅସୁବିଧାର କାରଣ କ'ଣ? ମୁଁ ଏବେ କହିଲି, କୁହତି କ'ଣ ହେବ? ମୋହନ ବାବୁ ଯେହେତୁ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି, ତେଣୁ କ'ଣ ତାଙ୍କର ପିଲାମାନଙ୍କୁ ପାଠ ପଢ଼ିପାରିବେ? ପାଠ ପଢ଼ିପାରିବେନି। ତ ଯେହେତୁ ପାଠ ପଢ଼ିଲେନି, ସେଥିପାଇଁ କ'ଣ ହେଲା? ସେମାନଙ୍କ ପରୀକ୍ଷାରେ ଭଲ ନମ୍ବର ରହିଲା ନାହିଁ। ତ ଏହି କାରଣଟି ତୁମେମାନେ କ'ଣ ଏ ବକ୍ସରେ ଲେଖିଦେବ ହେଲା। ଏ ବକ୍ସରେ ଏହି କାରଣଟି ଲେଖିଦେବ। ତାପରେ କ'ଣ କହିଛି? ଶିକ୍ଷକ କହିଲେ, ସବୁଦିନ ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ତାଙ୍କର ଏହି ମନ୍ଦ ଅଭ୍ୟାସ ପାଇଁ ସମସ୍ତେ ଅସୁବିଧାରେ ପଡ଼ିଲେ ହେଲା। ତ ବୁଝିଲ ତ, ମୋହନ ବାବୁ, କେବଳ ମୋହନ ବାବୁଙ୍କ ପାଇଁ ତାଙ୍କ ଆଖପାଖର ସମସ୍ତେ, ଯେପରିକି କ'ଣ ତାଙ୍କର ନିଜର ପିଲାମାନେ କିମ୍ବା ପଡ଼ୋଶୀ ଘରର ପିଲାମାନେ ଏବଂ ପଡ଼ୋଶୀ ଘରର ବୁଢ଼ୀମା ହେଉ କିମ୍ବା ଜେଜେମା, ତ ସମସ୍ତେ କ'ଣ ଅସୁବିଧାରେ ପଡ଼ିଲେ। କାହା ପାଇଁ? କେବଳ ମୋହନ ବାବୁଙ୍କ ପାଇଁ। ତ ଏଇଟା ଗୋଟିଏ ଖରାପ ଅଭ୍ୟାସ କି ନାହିଁ, ଗୀତ ଶୁଣିବା ଜୋରରେ? ତମେମାନେ ନିଶ୍ଚୟ କହିବ। ତାପରେ ଦେଖ, ଏଠି ତଳେ କ'ଣ ତିନୋଟି ଚିତ୍ର ଅଛି ହେଲା। ତଳେ ତିନୋଟି ଚିତ୍ର ଅଛି। ତ ଚିତ୍ରଟିକୁ ପ୍ରଥମରେ ବୁଝିବା। ପ୍ରଥମରେ କ'ଣ ଅଛି? ଲୋକଟି କ'ଣ କରୁଛି? ଗଛ କାଟୁଛି ହେଲା। ଦେଖିଥିବ, ପ୍ରଥମ ଚିତ୍ରରେ ଲୋକଟି କ'ଣ କରୁଛି? ଗଛ କାଟୁଛି। ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ଲୋକଟି ରାସ୍ତା ମଝିରେ ଯାଉଛି ହେଲା। ଦ୍ୱିତୀୟ ଚିତ୍ରରେ କ'ଣ କରୁଛି? ଲୋକଟି ରାସ୍ତା ମଝିରେ ଯାଉଛି। ଦେଖନ୍ତୁ, ଲୋକଟି କ'ଣ କରୁଛି? ରାସ୍ତା ମଝିରେ ଯାଉଛି। ଏବଂ ତୃତୀୟ ଚିତ୍ରକୁ ଦେଖିବା। ତୃତୀୟ ଚିତ୍ରରେ କ'ଣ ଅଛି? ଗୋଟିଏ ଘର ଅଛି ଏବଂ ଘରର ଯେତିକି ଆବର୍ଜନା ପାଣି ସବୁ କେଉଁଠିକି ଯାଉଛି? ରାସ୍ତା ଉପରକୁ ଯାଉଛି ହେଲା।
ତ ତୁମେମାନେ କ'ଣ କହିବ? ଏ ତିନୋଟି ଯାକ ଚିତ୍ରରୁ କେଉଁଟା ଭଲ, କେଉଁଟା ଖରାପ? ସବୁ ଯାକ ଖରାପ ବୋଲି କହିବ। ତ ଚାଲନ୍ତୁ ତଳେ ଦେଖିବା କ'ଣ ଅଛି। ଏହି ଚିତ୍ର ଗୁଡ଼ିକ ଦେଖ, ସେଗୁଡ଼ିକ ମନ୍ଦ ଅଭ୍ୟାସର ଚିତ୍ର ଗୁଡ଼ିକୁ ଚିହ୍ନ ଦେଇ ଚିହ୍ନାଅ। ତୁମେ ଜାଣିଥିବ କେତୋଟି ଭଲ ମନ୍ଦ ଅଭ୍ୟାସ ନାମ ଲେଖ। ତ ତୁମେ କ'ଣ ଏଠି ଯେତୋଟି ଚିତ୍ର ଅଛି, ଏଠିରୁ କ'ଣ କହିଛି? ଯେତେକ ମନ୍ଦ ଅଭ୍ୟାସ ହେଲା, ଯେଉଁଗୁଡ଼ିକ ଖରାପ କାମ, ସେଗୁଡ଼ିକ କ'ଣ କରିବା ଆମେ? ଚିହ୍ନ ଦେଇ ଚିହ୍ନେଇବା। ତ ଏଇଟା କ'ଣ ହେବ? ଏଇଟା ମନ୍ଦ ଅଭ୍ୟାସ ହେବ। ତ ଏଇଟାକୁ ଆମେ କ'ଣ କରିବା? ଭୁଲ କରିଦେବା, ହେଲା। ତ ସେକେଣ୍ଡରେ ଆମେ ପୁଣି ଏଇ ଚିତ୍ରଟିକୁ ଦେଖିବା। ଏଇ ଚିତ୍ରଟିରେ କ'ଣ? ଏଇଟା ବି ମନ୍ଦ ଅଭ୍ୟାସ, କାରଣ ଲୋକଟି ରାସ୍ତା ମଝିରେ ଯାଉଛି। ରାସ୍ତା ମଝିରେ ଗଲେ କ'ଣ ହେବ? ଦୁର୍ଘଟଣା ହେବ। ତ ଏଇଟା ବି ମନ୍ଦ ଅଭ୍ୟାସ, ଏଇଟାକୁ ଆମେ ଚିହ୍ନ କରିଦେବା, ହେଲା। ତୃତୀୟରେ ଦେଖନ୍ତୁ, ଘରର ଏଠି କ'ଣ ହେଉଛି? ଯେତିକି କଚରା ପାଣି କିମ୍ବା ଖରାପ ପାଣି, ଆବର୍ଜନା ହେଉ, ସବୁ କେଉଁଠିକି ଆସୁଛି? ରାସ୍ତାକୁ ଆସୁଛି। ତ ରାସ୍ତାରେ ଯାଉଥିବା ଲୋକମାନଙ୍କ ପାଇଁ କ'ଣ ହେବ? ଭଲ ଲାଗିବ ଲୋକମାନଙ୍କୁ? ଭଲ ଲାଗିବନି। ତ ଏଇଟାକୁ ବି ଆମେ ଚିହ୍ନ କରିଦେବା, ହେଲା। ଏଇଟା ବି ଗୋଟେ କ'ଣ? ମନ୍ଦ ଅଭ୍ୟାସ। ତାପରେ ଦେଖନ୍ତୁ ତଳେ କହିଛି କ'ଣ? ତୁମେ ଜାଣିଥିବା କେତୋଟି ଭଲ ଓ ମନ୍ଦ ଅଭ୍ୟାସ ନାମ ଲେଖ। ତ ଭଲ ଅଭ୍ୟାସରେ କ'ଣ କ'ଣ ଲେଖିବ? ଭଲ ଅଭ୍ୟାସରେ କ'ଣ କ'ଣ ଲେଖିବ? ଜୋରରେ ରେଡ଼ିଓରେ ଗୀତ ଲଗାଇ ଗୀତ ଶୁଣିବା ନାହିଁ। ଦୁଇରେ କ'ଣ ଲେଖିବ? ରାସ୍ତାର କଡ଼ରେ ଚାଲିବା। ତିନିରେ କ'ଣ ଲେଖିବ? ଗୁରୁଜନମାନଙ୍କର କଥା ଶୁଣିବା। ଚାରିରେ କ'ଣ ଲେଖିବ? ମନ ଦେଇ ପାଠ ପଢ଼ିବା, ହେଲା। ଏଇଭଳି ଭାବରେ ତୁମେ ଲେଖିପାରିବ। ସେମିତି ମନ୍ଦ ଅଭ୍ୟାସ କ'ଣ ଲେଖିବ? ରାସ୍ତାରେ ଏଣେ ତେଣେ ଚାଲିବା ନାହିଁ। ଦ୍ୱିତୀୟରେ କ'ଣ ଲେଖିବ? ତୁମେମାନେ ଦେଖିଥିବ ଅଧେ କ'ଣ ସାଇକେଲକୁ ସବୁ ହାତ ଛାଡ଼ି ଚଲାଉଥିବ, ନାଇଁ? ସେଇଟା ବି କ'ଣ ଗୋଟିଏ ମନ୍ଦ ଅଭ୍ୟାସ। ତ କ'ଣ ଲେଖିବ? ସାଇକେଲକୁ ହାତ ଛାଡ଼ି ଚଲାଇବା ନାହିଁ। ତୃତୀୟରେ କ'ଣ ଲେଖିବ? ସେହିପରି ଆଉ କ'ଣ ଲେଖିବ ତୃତୀୟ ପରେ? ଯେପରିକି ସେଇ ଲୋକଟି କ'ଣ କରୁଥିଲା? ଘରର ଆବର୍ଜନା ରାସ୍ତା କଡ଼କୁ ଫୋପାଡ଼ୁଥିଲା। ତ ତୁମେମାନେ କ'ଣ ଲେଖିବ? ଘରର ଅଳିଆ ଆବର୍ଜନା ରାସ୍ତା କଡ଼ରେ ପକାଇବା। ଏଇଟା ବି ଗୋଟିଏ କ'ଣ ମନ୍ଦ ଅଭ୍ୟାସରେ ରହିବ, ହେଲା। ତ ଏଇସବୁ ଯାହା ବି ଆସିବ ଲେଖିବ, ହେଲା। ଚାଲନ୍ତୁ ତାପରେ ଦେଖିବା କ'ଣ ଅଛି। ଆମେ ସମସ୍ତେ ସମାଜରେ ବାସ କରୁ। ସମାଜରେ କେତୋଟି ନୀତି ନିୟମରେ ଚାଲେ। କେତେକ କାର୍ଯ୍ୟ କଲେ ନିୟମ ଭଙ୍ଗ ହୁଏ, ହେଲା। ତ ଦେଖିଥିବ, ମୁଁ ଆଗରୁ କହିଲି କ'ଣ, ଆମେ ସମସ୍ତେ କେଉଁଠି ବାସ କରେ? ସମାଜରେ ବାସ କରୁ। ତ ସମାଜର କେତୋଟି ଗୋଟିଏ ନିୟମ ଥାଉଛି। ତ ସେ ନିୟମକୁ ଯଦି ଆମେ ଭାଙ୍ଗିବା ତ କ'ଣ ହେବ? ବିଶୃଙ୍ଖଳା ସୃଷ୍ଟି ହେବ, ହେଲା। ତା ସହିତ କ'ଣ କହିଛି? ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଯେପରି ରହିବାର ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତ ଆମେ କ'ଣ, ଆମେ ଖାଲି ଖୁସିରେ ରହିଗଲେ ହେବ କି? ଆମେ ମନେକର ଘରେ ଗୀତ ଅଧିକ ଜୋରରେ ଶବ୍ଦ କରି ଶୁଣିକି ଦେଲେ ହେବ କି? କିନ୍ତୁ ତାଦ୍ୱାରା ଅନ୍ୟମାନଙ୍କୁ ବି କ୍ଷତି ହୁଏ ନା। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆମେ ନିଜେ ରହିବା ସହିତ ଅନ୍ୟମାନଙ୍କର କିଭଳି କିଛି ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏହାପରେ କ'ଣ କହିଲା? ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ, ହେଲା। ତ ଏଥିପାଇଁ ବିଶୃଙ୍ଖଳା କାର୍ଯ୍ୟ ନ କରିବା ପାଇଁ ମଣିଷକୁ କ'ଣ କିଛି ନିୟମ ରହିଛି, ସେଇ ନିୟମ ଗୁଡ଼ିକୁ ମାନିବାକୁ ପଡ଼ିବ। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ତ ଶୃଙ୍ଖଳିତ ହେବ କେତେବେଳେ? ଯେତେବେଳେ ଆମେ ସମାଜର ଯେତେ ବି ନିୟମ ଅଛି ସେସବୁକୁ ଯଦି ମାନି ଚଳିବା, ତ ସେତେବେଳେ କ'ଣ ହେବ? ସମାଜରେ ଶୃଙ୍ଖଳିତ ହୁଏ, ହେଲା। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ତ ମନ୍ଦ ଅଭ୍ୟାସ ମାନେ ଏବେ କ'ଣ ବୁଝିଲ? ସମାଜର ଯେତୋଟି ନିୟମ ଅଛି, ଯଦି ସେହି ନିୟମ ଗୁଡ଼ିକୁ ଆମେ ନ ମାନିବା, ତ ତାହେଲେ କ'ଣ କହିବା ସେହାକୁ? ସେହାକୁ କହିବା ମନ୍ଦ ଅଭ୍ୟାସ, ହେଲା। ସେହାକୁ କ'ଣ କହିବା? ମନ୍ଦ ଅଭ୍ୟାସ। ତ ତାପରେ ପଢ଼ିବା କ'ଣ କହିଛି। ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି, ଯଥା ଅପରାଧ କାର୍ଯ୍ୟ ଗୁଡ଼ିକ ଦେଖ କ'ଣ କ'ଣ କହିଛି। ପ୍ରଥମରେ ଚୋରି, ତାପରେ ଡକାୟତି, ତାପରେ ମାରପିଟ କରିବା, ତାପରେ ଧମକ ଚମକ ଦେବା, ତାପରେ ଜବରଦସ୍ତ ଚାନ୍ଦା ଆଦାୟ କରିବା। ତ ଦେଖ, ପ୍ରଥମରେ କ'ଣ କହିଛି? ଚୋରି। ଚୋରି ମାନେ ତ ତୁମେମାନେ ଜାଣିଥିବ, ଚୋରି କରିବା। ତାପରେ କ'ଣ କହିଛି? ଡକାୟତି। ଡକାୟତି ମାନେ ମଧ୍ୟ ଜାଣିଥିବ। ତାପରେ ମାରପିଟ କରିବା। ମାରପିଟ କେଉଁମାନେ କରନ୍ତି? ଯେଉଁମାନେ ବେଶୀ ଗୁଣ୍ଡା ଦାଦାଗିରି, ତ ସେମାନେ ମାରପିଟ କରନ୍ତି। ତାପରେ କ'ଣ କହିଛି? ଧମକ ଚମକ ଦେବା। ଧମକ ଚମକ ମାନେ କ'ଣ? ତୁମେ କହିବ କିଛି, ଦେଖିଥିବ କେତେ ଲୋକ ଅଛନ୍ତି, କହୁଛନ୍ତି କ'ଣ, ମୋତେ ଯଦି ଏଇଟା ନ କରିବ ମୋ ପାଇଁ ତ ମୁଁ ତୋତେ ମାରିଦେବି, ବାଡ଼େଇ ଦେବି। ଏଇଟା ବି ଗୋଟେ ଧମକ କହୁଛନ୍ତି। ଏହାପରେ କ'ଣ ଅଛି ଦେଖନ୍ତୁ, ଜବରଦସ୍ତ ଚାନ୍ଦା ଆଦାୟ କରିବା। ଜବରଦସ୍ତ ଚାନ୍ଦା ମାନେ ଦେଖିଥିବ ଗାଁରେ ମନେକର କିଛି ନାଟ କିଛି ଆୟୋଜନ ହୁଏ, ତ ସେଠି ଲୋକମାନେ କ'ଣ କରନ୍ତି? ଜବରଦସ୍ତ ଚାନ୍ଦା ଆଦାୟ କରନ୍ତି, ହେଲା। ଜବରଦସ୍ତ କ'ଣ ଚାନ୍ଦା ଆଦାୟ କରନ୍ତି ଲୋକମାନେ। କ'ଣ କହୁଛନ୍ତି? ଗାଁରେ ଏତିକି ପଇସା ଦେବାକୁ ପଡ଼ିବ, ନଦେଲେ ତୁମେ ଗାଁରେ ରହିପାରିବ ନାହିଁ। ଏଭଳି କ'ଣ ସେମାନେ ଗୋଟିଏ ଗୁଣ୍ଡା କରନ୍ତି। ତ ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ ଅପରାଧମୂଳକ କାର୍ଯ୍ୟ, ହେଲା। ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ ମନ୍ଦ ଅଭ୍ୟାସ ଆମେ କହିପାରିବା। ତାପରେ କ'ଣ କହିଛି? ବେଳେବେଳେ ଲୋକମାନେ ଘରଦ୍ୱାର, ସରକାରୀ ବେସରକାରୀ ଅନୁଷ୍ଠାନ, ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟରାଜ କରନ୍ତି। ଏବଂ ଆହୁରି କ'ଣ କ'ଣ କହିଛି ଦେଖନ୍ତୁ। ଅପରାଧ କାର୍ଯ୍ୟ ଗୁଡ଼ିକରେ ଲୋକମାନେ କ'ଣ କରନ୍ତି? ଘରଦ୍ୱାର କିମ୍ବା ସରକାରୀ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ହେଲା। ଆସବାବପତ୍ର ମାନେ କ'ଣ ଜାଣିଛ ନା? ଘରରେ ଯେଉଁ ଯେଉଁ ସାମାନ ରହୁଛି, ମାନେ ଦେଖନ୍ତୁ, ଧରି ନିଅନ୍ତୁ ଚେୟାର, ଟେବୁଲ, ଟିଭି, ହେଲା। ଏସବୁ ଗୁଡ଼ିକ କ'ଣ କରନ୍ତି?
ଭଙ୍ଗାରୁଜା କରନ୍ତି ହେଲା। ତାର କ'ଣ କହିଛି? ଗାଡ଼ି ମଟର, ଗାଡ଼ି ମଟର ବି ଦେଖିଥିବ, ଅଧେ ଲୋକ କ'ଣ କରନ୍ତି? ଭଙ୍ଗାରୁଜା କରନ୍ତି କିମ୍ବା ପୋଡ଼ା ଜଳା କରିଦିଅନ୍ତି। ତ ଏହି ଗୁଡ଼ିକ ଗୋଟିଏ କ'ଣ ଅପରାଧମୂଳକ କାର୍ଯ୍ୟ। ସେହିପରି କ'ଣ କହିଛି? ଲୁଟତରାଜ ହେଲା। ଲୁଟତରାଜ କରିବା ମଧ୍ୟ ଗୋଟିଏ କ'ଣ ଅପରାଧମୂଳକ କାର୍ଯ୍ୟ। ଏହା ସହିତ ଆହୁରି କ'ଣ କ'ଣ କହିଛି? କେତେକ ଲୋକ ବିନା ଟିକସରେ ବସ୍ ଟ୍ରେନରେ ଯିବା ଆସିବା କରନ୍ତି ହେଲା। ଆଉ କେତେକ ଲୋକ ତୁମେମାନେ ଦେଖିଥିବ କ'ଣ ପଇସା ସରିଯିବ ବୋଲି ବିନା ଟିକଟ କାଟି ବସ୍ ହଉ କିମ୍ବା ଟ୍ରେନ୍ ହଉ ହେଲା, ବସ୍ ହଉ କିମ୍ବା ଟ୍ରେନ୍ ହଉ, ସେଥିରେ କ'ଣ ଯିବା ଆସିବା କରନ୍ତି। ତ ଏଇଟା ବି ଗୋଟିଏ କ'ଣ ଅପରାଧମୂଳକ କାର୍ଯ୍ୟ। ଏବଂ ଆଉ ଗୋଟିଏ କ'ଣ କହିଛି ଦେଖ, ପ୍ଲାଟଫର୍ମରେ ଅନାଧିକାର ପ୍ରବେଶ କରନ୍ତି। ପ୍ଲାଟଫର୍ମ ମାନେ କ'ଣ ଜାଣିଛ ନା ନାହିଁ? ପ୍ଲାଟଫର୍ମ ମାନେ ଦେଖନ୍ତୁ, ଧରି ନିଅନ୍ତୁ ଏବେ ଟ୍ରେନ୍ ଅଛି ହେଲା, ତ ଟ୍ରେନ୍ର ଷ୍ଟେସନ୍ ଅଛି, ତ ଷ୍ଟେସନରେ ଆମେ କ'ଣ କହିବା? ସେଇଟାକୁ ପ୍ଲାଟଫର୍ମ କହିବା ହେଲା। ତ ତୁମେ ଯଦି ପ୍ଲାଟଫର୍ମକୁ ଯିବାକୁ ହେବ ତ ତୁମକୁ କ'ଣ ଏକରେ ଟ୍ରେନ୍ ଟିକଟ ଧରିଥିବାକୁ ପଡ଼ିବ କିମ୍ବା ଦୁଇରେ କ'ଣ ପ୍ଲାଟଫର୍ମ ପାଇଁ ଟିକଟ କାଟିବାକୁ ପଡ଼ିବ ହେଲା। ମାତ୍ର ଅଧେ ଲୋକ ଅଛନ୍ତି ଯେଉଁମାନେ କ'ଣ ପ୍ଲାଟଫର୍ମକୁ ଅନଧିକାର ପ୍ରବେଶ କରନ୍ତି ହେଲା, ମାନେ କ'ଣ ସେମାନେ ଟିକଟ ନ କାଟି ପ୍ଲାଟଫର୍ମ ଭିତରକୁ ପ୍ରବେଶ କରନ୍ତି ହେଲା। କିନ୍ତୁ ତାହାର ନିୟମ ଅଛି କ'ଣ, ତୁମ ପ୍ଲାଟଫର୍ମ ଭିତରକୁ ଯିବ ହେଲେ ତୁମକୁ ଏକରେ ଟ୍ରେନ୍ ଟିକଟ ଧରିବାକୁ ପଡ଼ିବ କିମ୍ବା ଆପଣମାନଙ୍କ ପାଖରେ କ'ଣ ପ୍ଲାଟଫର୍ମ ଟିକଟ ଥିବା ଦରକାର। କିନ୍ତୁ କେତେ ଲୋକ ଅଛନ୍ତି ଯେଉଁମାନେ କ'ଣ ନିଜ ଇଚ୍ଛାରେ ଚାଲିଯାଆନ୍ତି ହେଲା, ଟିକଟ ନ କାଟିକି, ପଇସା ଖର୍ଚ୍ଚ ନ ହେବ ବୋଲି। ତ ସେଇଟା ବି ଗୋଟେ କ'ଣ ଅପରାଧମୂଳକ କାର୍ଯ୍ୟ। ତ ଏଥିପାଇଁ କ'ଣ କହିଛି? ଫଳରେ ସମାଜରେ ତଥା ଦେଶରେ ଅନେକ କ୍ଷୟକ୍ଷତି ହୁଏ ହେଲା। ଫଳରେ କ'ଣ ସମାଜରେ କ୍ଷୟକ୍ଷତି ହେବ କିମ୍ବା ଦେଶରେ ବି ମଧ୍ୟ କ୍ଷୟକ୍ଷତି ହେବ। ଯଦି ଆମେ ସରକାରର କିଛି କାଗଜପତ୍ର କିମ୍ବା ଆସବାବପତ୍ର ଯଦି ଏଗୁଡ଼ିକ ଭଙ୍ଗାରୁଜା କରିବା ତ ଦେଶର କ୍ଷତି ହେବ, କିମ୍ବା ଆମେ ଯଦି ପ୍ଲାଟଫର୍ମରେ କ'ଣ କରିବା, ଅନଧିକାର ପ୍ରବେଶ କରିବା, ଏହାଦ୍ୱାରା କ'ଣ ଦେଶର କ୍ଷୟକ୍ଷତି ହେବ କିମ୍ବା ସମାଜର ମଧ୍ୟ କ୍ଷୟକ୍ଷତି ହେବ। ସମାଜରେ କେତେବେଳେ କ୍ଷୟକ୍ଷତି ହେବ? ଆମେ ଯଦି ଲୋକମାନଙ୍କର ଗାଡ଼ି ଏଗୁଡ଼ିକ କ'ଣ ପୋଡ଼ାଜଳା କରିଦେବା କିମ୍ବା ଭଙ୍ଗାରୁଜା କରିଦେବା, ତ ଏହାଦ୍ୱାରା କ'ଣ ହେବ? ସମାଜର ମଧ୍ୟ କ୍ଷୟକ୍ଷତି ହେବ ହେଲା। କାହାର? ସମାଜର ଏବଂ ଦେଶର ଅନେକ କ୍ଷୟକ୍ଷତି ହୁଏ। ଏହାପରେ କ'ଣ କହିଛି? ଏଗୁଡ଼ିକ ମଧ୍ୟ ମନ୍ଦ ଅଭ୍ୟାସ। ତ ଆମେ ଏସବୁ ଉପରେ ଯାହା ଯାହା ପଢ଼ିଲେ ଏସବୁ ଗୋଟିଏ ଗୋଟିଏ କ'ଣ ମନ୍ଦ ଅଭ୍ୟାସ ହେଲା। ଦେଖନ୍ତୁ, ଏଇଠୁ ଏ ପର୍ଯ୍ୟନ୍ତ ସବୁଗୁଡ଼ାକ ଗୋଟିଏ ଗୋଟିଏ କ'ଣ ମନ୍ଦ ଅଭ୍ୟାସ ହେଲା। ତାପରେ କ'ଣ କହିଛି? ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଲେଖ। ତ ତୁମ ଅଞ୍ଚଳରେ କ'ଣ କ'ଣ ଅପରାଧ ହୁଏ? ଦେଖନ୍ତୁ, ଏଠି ଦୁଇଟି ଦେଇଛି, ସୁନା ଚେନ୍ ଛିଣ୍ଡାଇ ନେବା ହେଲା। ପ୍ରଥମରେ କ'ଣ କହିଛି? ସୁନା ଚେନ୍ ଛିଣ୍ଡାଇ ନେବା। ଦ୍ୱିତୀୟରେ କ'ଣ କହିଛି? ମୋଟର ସାଇକେଲ ଚୋରି କରିନେବା ହେଲା। ତ ତୁମେମାନେ ଆହୁରି ସେମିତି କ'ଣ କ'ଣ ଲେଖିବ? ଆହୁରି ଦେଖନ୍ତୁ ମୁଁ କହୁଛି। ତ ଏଠି କ'ଣ ଲେଖିବ? ୱାନ୍ରେ ମୋବାଇଲ ଚୋରି ହେବା ହେଲା। ତାପରେ ଦୁଇରେ ଲେଖିପାରିବ କ'ଣ? ମଦ ପିଇ ରାସ୍ତାରେ ଝଗଡ଼ା କରିବା। ତିନିରେ କ'ଣ ଲେଖିପାରିବ? ତିନିରେ ଲେଖିପାରିବ ଯେ ଅପରାଧ ଗୁଡ଼ିକ କାର୍ଯ୍ୟ ଆହୁରି କ'ଣ କ'ଣ ଲେଖିପାରିବ? ଚୋରି କରିବା ହେଲା, ଯାହା ବି ଚୋରି କରିବା, କିଛି ବି ସାମାନ ହଉ କିମ୍ବା ଭଙ୍ଗାରୁଜା ହଉ, ତ ଏ ତୁମ ଅଞ୍ଚଳରେ ଯାହା ଯାହା ଘଟୁଛି ସେସବୁକୁ ଏଠି ଲେଖିବ ହେଲା। ତାପରେ କ'ଣ କହିଛି? ଟିକେ ଚିନ୍ତା କରି କହି ଲେଖ, ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହେବ? ଦେଖ କ'ଣ କହିଛି, ମଦ ପିଇ ଯଦି ଗାଡ଼ି ଚଳାଇବ ତ କ'ଣ ଅସୁବିଧା ହେବ କହିଲ? ଯଦି ମଦ ପିଇ ଜଣେ ଗାଡ଼ି ଚଳାଏ ତ କ'ଣ ହେବ? ତାକୁ ଗାଡ଼ି ଚଲାଇଲା ଭଳିଆ ଲାଗିବ କି? ତାକୁ କ'ଣ ଲାଗିବ? ସେ ଯେମିତି ଏରୋପ୍ଲେନ୍ରେ ଯାଉଛି ହେଲା। ତାକୁ କ'ଣ ଭାବିବ? ସେ ଯେମିତି ଏରୋପ୍ଲେନ୍ ଯାଉଛି। ତ ସେ କ'ଣ କରିବ? ରାସ୍ତାରେ ନ ଯାଇ ସିଧା କେଉଁଠିକି ନେବ? ରାସ୍ତା ବାହାରକୁ ନେଇ ଆକ୍ସିଡେଣ୍ଟ କରିବ। ଆକ୍ସିଡେଣ୍ଟ କରିବ ନା ନାହିଁ? ତ ସେଥିପାଇଁ ଆମେ କ'ଣ ଲେଖିବା ଏଠି? ଏଠି କ'ଣ ଏମିତି ଲେଖିବା କି? ଏଠି କ'ଣ ଲେଖିବା? ଯଦି ମଦ ପିଇ ଗାଡ଼ି ଚଳାଯାଏ ତେବେ ଗାଡ଼ି ଦୁର୍ଘଟଣା ଘଟିବାରେ ଅଛି ହେଲା। ତ ଗାଡ଼ି କ'ଣ ଦୁର୍ଘଟଣା ଘଟିଲା ଭଳିଆ ଅଛି। ଏହାଦ୍ୱାରା କ'ଣ ହେବ? ଡ୍ରାଇଭରର ସହିତ ଡ୍ରାଇଭର ଖାଲି କ'ଣ, ଖାଲି ଡ୍ରାଇଭର ଯଦି ମଦ ପିଇ ଗାଡ଼ି ଚଳାଉଛି ତ କ'ଣ ଡ୍ରାଇଭରର କ୍ଷୟକ୍ଷତି ହେବ କି? ଡ୍ରାଇଭର ସହିତ ଯେତିକି ଯାତ୍ରୀ ଯାଉଥିବେ ହେଲା, ଯେତିକି ଯାତ୍ରୀ ଯାଉଥିବେ ସେମାନଙ୍କ ମଧ୍ୟ କ୍ଷୟକ୍ଷତି ହେବ ହେଲା। ତ ଏଠି କ'ଣ ଲେଖିବ? ଯଦି ମଦ ପିଇ ଗାଡ଼ି ଚଳାଯାଏ ତେବେ ଗାଡ଼ିର ଦୁର୍ଘଟଣା ହେବା ସହ ଯାତ୍ରୀମାନଙ୍କର ମଧ୍ୟ କ୍ଷୟକ୍ଷତି ହେବ ହେଲା। ଏଇ ବକ୍ସରେ ଏଟାକୁ ଲେଖିଦେବ ହେଲା। ତାପରେ କ'ଣ କହିଛି? ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ ମନରେ ଏକ ସାମାଜିକ ଉତ୍ତେଜନା ସୃଷ୍ଟି ହେଲା। ତ ଏଠି ଦେଖ ପଏଣ୍ଟ ଯାକ କ'ଣ କ'ଣ କହିଛି। ମଦ୍ୟପାନ କରିବା ହେଲା, ମଦ୍ୟପାନ ମାନେ କ'ଣ? ଯେଉଁ ମଦ ପିଇବା କହୁଛନ୍ତି। ଦୁଇରେ ଗଞ୍ଜେଇ ଟାଣିବା, ଗଞ୍ଜେଇ ଟାଣିବା ଆପଣମାନେ ଜାଣିଥିବେ। ତାପରେ ତିନିରେ କ'ଣ? ଡ୍ରଗ୍ସ ଖାଇବା। ଏଗୁଡ଼ା ଗୋଟିଏ ଗୋଟିଏ କ'ଣ ନିଶା ପଦାର୍ଥ ହେଲା, ନିଶା ପଦାର୍ଥ। ଏବଂ ଅଫିମ ଖାଇବା, ଅଫିମ ମାନେ କ'ଣ? ଆମେ ଯେଉଁଟା କହୁଛେ କ'ଣ ଆପୁ ନା କ'ଣ କହୁଛନ୍ତି ହେଲା। ତ ଏସବୁ ଗୁଡ଼ିକ କ'ଣ କ'ଣ ଗୋଟିଏ ଗୋଟିଏ ନିଶା ପଦାର୍ଥ ଗୁଡ଼ାକ ହେଲା। ତ ଏଇଗୁଡ଼ାକୁ ଖାଇବା ଦ୍ୱାରା କ'ଣ ହେବ? ମନୁଷ୍ୟର ମନରେ ଏକ ସାମାଜିକ ଉତ୍ତେଜନା ସୃଷ୍ଟି ହେଲା। ସେ କ'ଣ ଭାବିବ? ନିଜକୁ ଏକା ରାଜା, ମୁଁ ଏକା ସବୁ, ଏମିତି ଭାବିଲା ବେଳେ କ'ଣ ହେବ? କିଛି ନା କିଛି ସେ ଭୁଲ କରି ବସିବ। ଫଳରେ କ'ଣ କହିଛି ଦେଖ, ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ ହେଲା। ଫଳରେ ସେ କ'ଣ କରେ? ନିଜର ହିତାହିତ ମାନେ ସିଏ କ'ଣ ଭୁଲିଯିବ ହେଲା, ସିଏ ନିଜେ କ'ଣ ଗୋଟେ ସେ ନିଜେ ଭୁଲିଯିବ। ତାପରେ କ'ଣ କହିଛି? ସେ ଗୁଣ୍ଡାଗିରି, ଅବିବେକିତା ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ, ହେଲା। ତାଦ୍ୱାରା କ'ଣ କରିବ ସେ? କ'ଣ କରିବ? ଗୁଣ୍ଡାଗିରି କରିବ କିମ୍ବା କ'ଣ ଅବିବେକିତା। ଅବିବେକିତା ମାନେ କ'ଣ? ଯେଉଁଟା ମନ ଇଚ୍ଛା କାମ ହେଲା, ଯେଉଁଟାକି ବିବେକକୁ ନ ଆସେ, ମନ ଇଚ୍ଛା କାମ ସବୁ କରିବ। 3 ନମ୍ବରରେ କ'ଣ କହିଛି? ଚୋରି। ଚୋରି ବି କରିବ ଏଇ ନିଶା ପଦାର୍ଥ ଗୁଡ଼ିକ ସେବନ କଲା ପରେ, କିମ୍ବା କ'ଣ କହିଛି? ଡକାୟତି ମଧ୍ୟ କରିଥାଏ, ହେଲା। ତାପରେ କ'ଣ କହିଛି? କେଉଁଟି ଭୁଲ ଓ କେଉଁଟି ଠିକ୍ ସେ ଜାଣିପାରେ ନାହିଁ, ହେଲା। ତ ଏଗୁଡ଼ିକୁ, ଏହି ନିଶା ପଦାର୍ଥ ଗୁଡ଼ିକୁ ସେବନ କରିବା ଦ୍ୱାରା ସେ କ'ଣ କେଉଁଟି ଠିକ୍ କିମ୍ବା କେଉଁଟି ଭୁଲ ସେଇଟା ଜାଣିପାରିବ ନାହିଁ। ସେ କ'ଣ କରିବ? ପ୍ରାୟ ଟାଇମ୍ ଭୁଲ ଏକା କାମ କରିବ, ହେଲା। ତ କ'ଣ କହିଛି? ସେମାନେ ମଦ ପିଇବା ପାଇଁ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି। ତ ସେମାନେ ଯେତେବେଳେ ମଦ ପିଇବେ, ତ ତାଙ୍କ ପାଖରେ କ'ଣ ଆଉ ପଇସା ରହିବନି। ତ ସେମାନେ ବାଧ୍ୟ ହେବେ କ'ଣ? ଚୋରି କରିବା ପାଇଁ। ତ ସେଥିପାଇଁ ସେମାନେ କ'ଣ କରନ୍ତି? ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟ କରି ଟଙ୍କା ଆଦାୟ କରନ୍ତି, ହେଲା। ଘରେ ହେଉ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଡରେଇ ଧମକାଇ କ'ଣ କରିବେ? ପଇସା ମାଗିବେ, ହେଲା। ଫଳରେ କ'ଣ ହେବ? ସାଧାରଣ ଲୋକଙ୍କ ମନରେ ଭୟ ଓ ଘୃଣା ସୃଷ୍ଟି ହେବ। ତ ଏହା କରିବା ଦ୍ୱାରା କ'ଣ ସାଧାରଣ ଲୋକମାନେ ଡରିଯିବେ। ଡରିବା ସହିତ କ'ଣ ଘୃଣା ମଧ୍ୟ ସେମାନଙ୍କ ମନରେ ଜାତ ହେବ। ଘୃଣା ମାନେ କ'ଣ? ସେମାନେ ଏହା ଉପରେ ରାଗିଯିବେ ପୁରା, କହିବେ କ'ଣ ଏଇଟା ପୁରା ଖରାପ ଲୋକଟା, ଏମିତି ସବୁ କହିବେ। ତାପରେ କ'ଣ କହିଛି ଦେଖ, ଅପରାଧ ନିରାକରଣର ଉପାୟ। ତ ଏବେ କ'ଣ ପଢ଼ିବା? ଅପରାଧ ନିରାକରଣ କିପରି କରିବା, ସେଥିପାଇଁ କେତେ ଗୁଡ଼ିଏ ଉପାୟ ଦିଆଯାଇଛି, ହେଲା। ପ୍ରଥମରେ କ'ଣ କହିଛି ଦେଖ, ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ବାଟରେ ନିଏ। ଦେଖ, ଏଇଟା ହେଉଛି ଫାଷ୍ଟ ପଏଣ୍ଟ, ମୂଳ ପଏଣ୍ଟ ହେଉଛି କ'ଣ? ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍। ଯଦି ଦେଖ ତୁମେ କିଛି ପାଠ ପଢ଼ିନଥିବ, ଯଦି ତୁମେ ଏଇ ପାଠଟି ପଢ଼ିନଥାନ୍ତ, ତ କ'ଣ ତୁମେ ଜାଣିଥାନ୍ତ କି କେଉଁଟା ଭଲ ଅଭ୍ୟାସ, କେଉଁଟା ମନ୍ଦ ଅଭ୍ୟାସ, କାହା ଦ୍ୱାରା କ'ଣ ହୁଏ ଜାଣିଥାନ୍ତ କି? ଜାଣିନଥାନ୍ତ। ତ ସେଥିପାଇଁ କ'ଣ କହିଛି? ପିଲାମାନେ ପ୍ରଥମେ କ'ଣ ପାଠ ପଢ଼ିବା ଦରକାର। ପାଠ ପଢ଼ିବା ଦ୍ୱାରା ହିଁ ସବୁ କ'ଣ ଜାଣିପାରିବେ, ହେଲା। ଦ୍ୱିତୀୟରେ କ'ଣ କହିଛି ଦେଖ, ଦ୍ୱିତୀୟରେ ଦେଖ କ'ଣ କରିଛି, ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ତ ଏହାର ଅର୍ଥ କ'ଣ? ଯେତେ ବି ମନ୍ଦ ଅଭ୍ୟାସ ଘଟୁଛି, ଯେତେ ବି ଯାହା ଦୁର୍ଘଟଣା ଘଟୁଛି, ତାକୁ ଆମେ କ'ଣ କରିବା? ଦୂରଦର୍ଶନରେ ଦେଖାଇବା। ଦୂରଦର୍ଶନ ମାନେ କ'ଣ ଜାଣିଛ ନା? ଦେଖ, ଦୂରଦର୍ଶନ ଠିକ୍ ଅଛି। ଦୂରଦର୍ଶନ ମାନେ ରେଡ଼ିଓ ହେଉ କିମ୍ବା ଟିଭି ହେଉ, ହେଲା। ରେଡ଼ିଓ ହେଉ କିମ୍ବା ଟିଭି ହେଉ, ଯେଉଁଟା କ'ଣ ଆମେ ଦୂରରେ ରହି ମଧ୍ୟ, ଏବେ ଦେଖେ ଆମେ ଘରେ ଥାଇ ମଧ୍ୟ କ'ଣ ମୋବାଇଲରେ ବାହାର ଜାଗାର ଭିଡ଼ିଓ ସବୁ ଦେଖିପାରୁଥିବ, ଦେଖିପାରୁଛ ନାଇଁ, କେଉଁଠି କ'ଣ ହେଲା। ତ ସେଥିପାଇଁ କ'ଣ କହିଛି? ଯେତିକି ମନ୍ଦ ଅଭ୍ୟାସରେ ଦୁର୍ଘଟଣା ହେଉଛି, ହେଲା, ଯେତିକି ଯାହା ମଦ ପିଇକି ଆକ୍ସିଡେଣ୍ଟ ହେଲା କି ନହେଲେ କ'ଣ କିଏ ଯଦି ମଦ ପିଇ କ'ଣ ଚୋରି କଲା, କାହାକୁ ବାଡ଼ାଇଲା, ତ ତାହାଦ୍ୱାରା କ'ଣ ହେବ? ପୋଲିସ ତାକୁ ବାନ୍ଧିକି ନେବ କିମ୍ବା ଲୋକମାନେ କ'ଣ କରିବେ? ମାଡ଼ ମାରିବେ। ତ ଏଇଟାକୁ ଆମେ କ'ଣ କରିବାକୁ ପଡ଼ିବ? ଦୂରଦର୍ଶନରେ ଦେଖାଇବାକୁ ପଡ଼ିବ, ହେଲା। ଦୂରଦର୍ଶନରେ ଦେଖାଇବା ଦ୍ୱାରା କ'ଣ ଲୋକମାନେ ମଧ୍ୟ ତାହା ଦ୍ୱାରା ସଚେତନ ହେଇପାରିବେ, ଯେ ଜାଣିପାରିବେ କ'ଣ ମଦ ପିଇଲେ ହଁ ଏଇଭଳି ଆକ୍ସିଡେଣ୍ଟ ହେଉଛି, କିମ୍ବା ଲୋକମାନେ କ'ଣ ଏଇଭଳି ଘୃଣା କରନ୍ତି, କିମ୍ବା କ'ଣ ପୋଲିସ ବାନ୍ଧିକି ନେଇ ଜେଲକୁ ନେଇଯାଏ, ହେଲା, ବୁଝିପାରିବେ। 3 ନମ୍ବର ପଏଣ୍ଟ ଦେଖ କ'ଣ କହିଛି, ବିଦ୍ୟାଳୟ। ଦେଖ, 3 ନମ୍ବର ପଏଣ୍ଟଟା କ'ଣ କହିଛି? ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତଜ୍ଜନିତ ଅସୁବିଧା ଉପରେ ତର୍କ ସଭା, ବିଭିନ୍ନ ପ୍ରତିଯୋଗିତା ହେବା ଦରକାର, ହେଲା। ତ ତୁମେ ଦେଖିଥିବ ତୁମ ସ୍କୁଲରେ ମଧ୍ୟ ତୁମ ସାର୍ କ'ଣ ତୁମମାନଙ୍କୁ ବସି ସବୁ କହୁଥିବେ, ମନ୍ଦ ଅଭ୍ୟାସ ମାନେ କ'ଣ, ଏ ଲୋକଟି ଏମିତି, ତାହେଲେ ଏହାଦ୍ୱାରା କ'ଣ ଏମିତି କ୍ଷୟକ୍ଷତି ହୁଏ, ଯଦି ଏଇଭଳି କାମ କରିବା ତାହାଦ୍ୱାରା କ'ଣ ଏଇଭଳି ଭାବରେ କ୍ଷୟକ୍ଷତି ହେବ। ତ ଏ ବିଷୟରେ କ'ଣ ସବୁ ତର୍କ ସଭା କରିବା, ହେଲା। ତର୍କ ସଭା ମାନେ କ'ଣ? ବସିକି ମିଟିଂ କରି ଏହା ବିଷୟରେ ସବୁ କ'ଣ ଆଲୋଚନା କରିବା ଏବଂ ପ୍ରତିଯୋଗିତା କରିବା, ହେଲା, ବୁଝିଲ। ତାପରେ 4 ନମ୍ବର ପଏଣ୍ଟ ଦେଖ କ'ଣ କହିଛି, ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର, ହେଲା। ଦେଖ କ'ଣ କହିଛି, ପଥପ୍ରାନ୍ତ ନାଟକ। ପଥପ୍ରାନ୍ତ ନାଟକ ମାନେ ତୁମେମାନେ ଜାଣିଥିବ, ପଥପ୍ରାନ୍ତ ନାଟକ ମାନେ କ'ଣ? ଦେଖିଥିବ ସବୁ କିଛି ଗାଁରେ ରାସ୍ତା କଡ଼ରେ ସବୁ ଲୋକ କ'ଣ ସବୁ ଯେଭଳିକି ନାଟକ କରି କ'ଣ ସବୁ ସଚେତନତା କରିଥାନ୍ତି, ହେଲା ନା। ଏହି ବିଷୟରେ ସଚେତନତା କରିଥାନ୍ତି କି କ'ଣ ଏଇଭଳି ଖରାପ କାମ କଲେ ଏଇଭଳି ଆକ୍ସିଡେଣ୍ଟ ହୁଏ, କିମ୍ବା କ'ଣ ଲୋକ ତାଙ୍କୁ ପୋଲିସରେ ବାନ୍ଧି ନିଅନ୍ତି, ଏଇସବୁ କ'ଣ କରନ୍ତି? ପଥପ୍ରାନ୍ତ ନାଟକ, ହେଲା। ପଥପ୍ରାନ୍ତ ନାଟକ ମାନେ କ'ଣ? ରାସ୍ତା କଡ଼ରେ ଯେଉଁ ନାଟକ ହୁଏ, ହେଲା। ପଥ ମାନେ ରାସ୍ତା, ପ୍ରାନ୍ତ ମାନେ ସାଇଡ଼୍ରେ, ହେଲା। ତ କ'ଣ ରୋଡ଼ ସାଇଡ଼୍ରେ ଏଇଭଳି ଭାବେ ନାଟକ ହୋଇଥାଏ, ହେଲା, କିମ୍ବା ଗଳିକନ୍ଦିରେ ଏଭଳି ନାଟକ କରିବା ଆବଶ୍ୟକ। କେଉଁ ବିଷୟରେ? ମନ୍ଦ ଅଭ୍ୟାସ ଓ କ'ଣ ଏହା ସମ୍ପର୍କରେ, ହେଲା। ମନ୍ଦ ଅଭ୍ୟାସ ଓ ଏହା ସମ୍ପର୍କରେ, ହେଲା, ବୁଝିଲ। ତାପରେ 5 ନମ୍ବର ପଏଣ୍ଟ ଦେଖ କ'ଣ କହିଛି, ଅପରାଧୀକୁ କଠୋରରୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରିବା ଉଚିତ, ହେଲା। ଯିଏ ଅପରାଧ କରିଛି ତାକୁ କ'ଣ କରିବାକୁ ପଡ଼ିବ? କଠୋରରୁ କଠୋର ଦଣ୍ଡ ଦେବାକୁ ପଡ଼ିବ, ହେଲା। କଠୋରରୁ କଠୋର ଦଣ୍ଡ ଦେବାକୁ ପଡ଼ିବ, କାରଣ ଯଦି ଆମେ ତାକୁ କିଛି ଦଣ୍ଡ ନ ଦେବା, ଛାଡ଼ିଦେବା, ତ ସେ କ'ଣ କରିବ? ସେକେଣ୍ଡ ଟାଇମ୍ ବି ପୁଣି ଅପରାଧ କରିବ। ସେଥିପାଇଁ ତାକୁ କ'ଣ କରିବାକୁ ପଡ଼ିବ? କଠୋରରେ କଠୋର ଦଣ୍ଡ ଦେବାକୁ ପଡ଼ିବ। ଏକରେ କ'ଣ ପୋଲିସ ହାତରେ ଦେଇଦେବାକୁ ପଡ଼ିବ, କିମ୍ବା କ'ଣ ଦୁଇରେ କିଛି ଲୋକ ମିଶି ଗାଁରେ ମିଟିଂ କରି ତାକୁ କିଛି ଫାଇନ୍ ପକାଇବା ଏବଂ କେତେ ଦିନ ପାଇଁ କ'ଣ ଗୋଟିଏ କ'ଣ ଷ୍ଟ୍ରିକ୍ଟ ତା ପାଇଁ କରିବାକୁ ପଡ଼ିବ, ହେଲା, ବୁଝିଲ। 6 ନମ୍ବରରେ ଦେଖ କ'ଣ କହିଛି, ନିଶା ଦ୍ରବ୍ୟରେ ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନତା କରିବା ଆବଶ୍ୟକ, ହେଲା।
ତ 6 ନମ୍ବର ପଏଣ୍ଟ କ'ଣ କହିଛି ଦେଖ। ନିଶାଦ୍ରବ୍ୟରେ ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନତା କରାଇବା ଆବଶ୍ୟକ। ତ ତୁମେମାନେ ଜାଣିଥିବ, ଦେଖିଥିବ, ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା କ'ଣ ହୁଏ? ବେଳେବେଳେ କାହାକୁ କ୍ୟାନ୍ସର ହୁଏ, ହେଲା ନା? କ୍ୟାନ୍ସର ହୋଇଯାଏ ବେଳେବେଳେ। ଶୁଣିଥିବ ତ, ଟିଭିରେ ମଧ୍ୟ କହିଥାଉଛି, "Drinking and alcohol is injurious to health" କହିଥାଉଛି ନା ନାହିଁ? ଡ୍ରିଙ୍କିଂ ଆଣ୍ଡ ସ୍ମୋକିଂ, ହେଲା। ତ ସେଇଟା କ'ଣ, ଏହାଦ୍ୱାରା କ'ଣ ହେଉଛି? ମଣିଷର ଦେହ ଖରାପ ହେଉଛି, ହେଲା। ତ ସେଥିପାଇଁ କ'ଣ କହୁଛି? ନିଶାଦ୍ରବ୍ୟରେ ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ, ହେଲା। କୁପ୍ରଭାବ ମାନେ କ'ଣ? ଯେଭଳି ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ଶରୀରର କ'ଣ କ୍ଷୟକ୍ଷତି ହୁଏ, ତା ବିଷୟରେ କ'ଣ ସମସ୍ତଙ୍କୁ ସଚେତନତା କରିବା ଆବଶ୍ୟକତା, ହେଲା। ମାନେ କ'ଣ, ସମସ୍ତଙ୍କୁ କହିବା ଆବଶ୍ୟକ। ତାପରେ ଦେଖ କ'ଣ କହିଛି। ନିଜେ ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ କରାଯାଇପାରେ, ନିଜେ ଭାବି ଲେଖ, ହେଲା। ତ ସେଇଭଳି ତୁମେ ଏଠି କ'ଣ କ'ଣ ଆଉ ଉପାୟ ବାହାର କରିବ, ଲେଖିବ, ହେଲା। କ'ଣ ଅପରାଧ ନିରାକରଣ ପାଇଁ ତୁମେ ସେହିପରି କ'ଣ କ'ଣ ଲେଖିପାରିବ? ଏକରେ ଲେଖିପାରିବ କ'ଣ? ଗୁରୁଜନମାନଙ୍କର କଥା ମାନି ଚଳିବା। ତ ବଡ଼ ଲୋକମାନଙ୍କର କଥା ମାନିଲେ ଆମେ କ'ଣ କିଛି ଜାଣିପାରିବା କି କେଉଁଟା ଭୁଲ, କେଉଁଟା ଠିକ୍, ଯାହାଦ୍ୱାରା କ'ଣ ଆମେ କିଛି ବି ଭୁଲ କାମ କରିପାରିବା ନାହିଁ, ହେଲା। ଏଇଭଳି ଭାବରେ କ'ଣ ଆଉ କିଛି ବି ପଏଣ୍ଟ ଲେଖିବେ, ହେଲା। ତାପରେ କ'ଣ କହିଛି? ଆମେ କ'ଣ ଶିଖିଲେ? ଆମେ କ'ଣ ଶିଖିଲେ ଦେଖ। ଫାଷ୍ଟରେ କ'ଣ କହିଛି? ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜ କ୍ଷୟ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ କ୍ଷୟ କରିଥାଏ, ହେଲା। ମନ୍ଦ ଅଭ୍ୟାସ ହେଉ କିମ୍ବା ମନ୍ଦ ବ୍ୟବହାର, ଏଇଟା କ'ଣ ନିଜର କ୍ଷୟ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ମଧ୍ୟ କ୍ଷୟ କରିଥାଏ, ହେଲା। ନିଜର ତ କ୍ଷତି ହୁଏ, ଏହା ସହିତ କ'ଣ ଅନ୍ୟମାନଙ୍କର ମଧ୍ୟ କ୍ଷୟ ହେବ। 2 ନମ୍ବରରେ କ'ଣ କହିଲା ଦେଖ। ସମାଜରେ ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ, ହେଲା। ତ ତୁମକୁ ପଚାରିବ ମନ୍ଦ ଅଭ୍ୟାସ ମାନେ କ'ଣ? ତ ମନ୍ଦ ଅଭ୍ୟାସ ମାନେ କ'ଣ କହିବ? ସମାଜରେ ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି କ'ଣ? ମନ୍ଦ ଅଭ୍ୟାସ, ହେଲା। ତାପରେ 3 ନମ୍ବର ପଏଣ୍ଟ ଦେଖ କ'ଣ କହିଛି। ଅସଚରିତ ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ହେଲା। ଅସଚରିତ ମାନେ କ'ଣ? ଯେଉଁମାନେ ଖରାପ ଲୋକମାନେ, ଯେଉଁମାନଙ୍କର କ'ଣ ଚରିତ୍ର ଠିକ୍ ନାହିଁ। ଯେଉଁମାନଙ୍କର ଚରିତ୍ର ଠିକ୍ ନାହିଁ, ସେମାନେ କ'ଣ କରିବେ? ସବୁଦିନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବେ, ହେଲା। ସେମାନଙ୍କ ଦ୍ୱାରା କେବେ ବି କିଛି ବି ଗୋଟିଏ ଭଲ କାମ ହୋଇପାରିବ ନାହିଁ, ହେଲା। ତାପରେ କ'ଣ କହିଛି ଦେଖ। ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା ଆଦି ଗୋଟିଏ ଗୋଟିଏ କ'ଣ ଅପରାଧମୂଳକ କାର୍ଯ୍ୟ। ସେଭଳି କ'ଣ ଏଠି କେତୋଟି ଅପରାଧମୂଳକ କାର୍ଯ୍ୟର ଉଦାହରଣ ଦେଇଛି, ହେଲା। ତୁମକୁ ଯଦି ପଚାରିବ ଅପରାଧମୂଳକ କାର୍ଯ୍ୟର କେତୋଟି ଉଦାହରଣ ଦିଅ କିମ୍ବା କ'ଣ ଅପରାଧମୂଳକ କାର୍ଯ୍ୟ କେତୋଟି ଦର୍ଶାଅ, ତ କ'ଣ କ'ଣ କହିବ? ଏକରେ ଚୋରି କରିବା, ଦୁଇରେ ଡକାୟତି, ତିନିରେ ହିଂସାତ୍ମକ କାର୍ଯ୍ୟ, ଚାରିରେ ଅନଧିକାର ପ୍ରବେଶ, ପାଞ୍ଚରେ ମଦ ପିଇ ଗାଡ଼ି ଚଳାଇବା, ହେଲା। ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ ଅପରାଧମୂଳକ କାର୍ଯ୍ୟ। ସେଇଭଳି କ'ଣ କହିଛି? ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି, ତାହାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା, ହେଲା। ତ ଅପରାଧକୁ କମାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତାହାର କିଛି ନିୟମକୁ ମାନି ଚଳିବାକୁ ପଡ଼ିବ, ହେଲା। ତ ସେଇ ନିୟମକୁ ମାନିକି ଚଳିବା ଦ୍ୱାରା ଆମେମାନେ କ'ଣ କରିବା? ଅପରାଧ ବଢ଼ିବାରେ ରୋକିପାରିବା, ହେଲା। ବୁଝିଲ ତ? ଏହି ପାଠଟି ସରିଲା। ନେକ୍ସଟ ଭିଡ଼ିଓରେ ଆମେ ଏହି ପାଠର କ'ଣ ଅଭ୍ୟାସଟି ବିଷୟରେ ଡିସ୍କସନ୍ କରିବା, ହେଲା। ନେକ୍ସଟ ଭିଡ଼ିଓରେ ଏହି ପାଠର ସାମାଜିକ ଶୃଙ୍ଖଳା ପାଠର ଅଭ୍ୟାସଟି ଉପରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।